ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ଚାଲନ୍ତୁ, ଆଜି ହେଉଛି ଗୁରୁବାର। ଆଉ ଗୁରୁବାର ଏବେ ପୂଜାପୂଜି ସରିଗଲାଣି। ଏବେ ଟାଇମ୍ 8:30 ଖଣ୍ଡେ ହେଇଯିବନି। ପୂଜାପୂଜି ସରିଗଲାଣି। ପୂଜାପୂଜି କେତେବେଳୁ ସରିଲାଣି, ସକାଳୁ ତ ସରେ, ତ ସରିଗଲାଣି। ଆଉ ଠାକୁରଙ୍କ ବହି ଟିକେ ପଢ଼ୁଥିଲି, ଗୀତା ଫିତା ପଢ଼ୁଥିଲି, ହେଲେ ଲକ୍ଷ୍ମୀ ପୁରାଣ ପଢ଼ି ନାହିଁ। ଆଉ ଏତେ ଜୋର ଥଣ୍ଡା ଲାଗୁଛି, ମାନେ ବିଶ୍ୱାସ କରିବେନି, ବହୁତ ଜୋରସେ ଥଣ୍ଡା ଲାଗୁଛି। ଆଉ ଲକ୍ଷ୍ମୀ ପୁରାଣ ପଢ଼ିବି ଟିକେ। ମୁଁ ଯାଉଛି ଆଜି ଟିକେ ପିଠା ଭୋଗ ଦେବି ନା, ପିଠା ଜନ୍ତି ଜାନ୍ତି ଦେଇ ବସେଇ ଦେଇକିନା ଟିକେ ତାପରେ ଯାଇକି, ହଁ, ନଡ଼ିଆ ଫଡ଼ିଆ କୁରା ହେଇନି, କିଛି କାମ ହେଇନି। ତ ଯାଉଛି ତାକୁ ସବୁ କରିଦେଇକିନା ପିଠା ଟିକେ ବସେଇ ଦେଇ ଯାଇକି ବହି ଅଳ୍ପ କିଛି ପଢ଼ିଦେବି। ଆଉ ଝିଅ କହିଛି ଯେହେତୁ ଧନ ଟିକେ ଲକ୍ଷ୍ମୀ ପୁରାଣ ପଢ଼େ, ତ ନୂଆ ନୂଆ ପଢ଼ିଛି ନା, ତାକୁ ଟିକେ ଖୁସି ଲାଗୁଛି। ତ ଆର ପାଳି ରହିନଥିଲା, ତା ଆର ପାଳି ବି ରହିନଥିଲା, ମାନେ ଭାରି ମନ ଦୁଃଖ କରୁଥିଲା। କାଲିରୁ ମୋତେ କହିଲାଣି, ମାମା ତମେ 2 ପେଜ୍ ଖଣ୍ଡେ ମୋ ପାଇଁ ରଖିବ, ମୁଁ ଆସିକି ପଢ଼ିବି। ତ ମୁଁ ପିଠା ବସେଇ ଦେଇକି ଯିବି, ଯାଇ ସେଠି ବହି ପଢ଼ିମି, ବହି ପଢ଼ି ଦେଇକିନା ଆସିବି। ଆଉ ଅଳ୍ପ କିଛି ପଢ଼ିଦେମି, ଆଉ ଅଳ୍ପ କିଛି ରଖିଦେମି ଧନ ପାଇଁ, ତାର ପଢ଼ିବ। ଆଉ ମୁଁ ବି ସନ୍ଧ୍ୟାବେଳେ ପଢ଼ିବି, କାହିଁକିନା ସବୁ ପଢ଼ି ହେବନି, କାହିଁକିନା ମନ୍ଦିର ବି ଯିବି ଆଜି ଟିକେ। ସବୁ ମାଣବସା ଯାଏ, ଲକ୍ଷ୍ମୀ ମନ୍ଦିର ଯାଏ, ଏଥର ଯାଇନାହିଁ ଟୋଟାଲ୍। ଆଉ ଆଜି ଯେହେତୁ ଲାଷ୍ଟ ପାଳି, ଆମ ବିରଜା ପାଞ୍ଜି ହିସାବରେ ଆମର ଲାଷ୍ଟ ପାଳି ଆଜି, ଚାରି ପାଳି ଏଥର ହେଉଛି। ଆଉ ଜଗନ୍ନାଥ ପାଞ୍ଜି ବାଲାଙ୍କର ବି ସେଇ ଚାରି ପାଳି, ଆମର ବି ଚାରି ପାଳି। ତ ଆମର ଆଜି ଶେଷ ପାଳି ଯେହେତୁ, ତ ଯାଇ ଟିକେ ମନ୍ଦିର ଦର୍ଶନ କରି, ମାଆଙ୍କୁ ଦର୍ଶନ କରିକି ଆସିବି। ଆଉ ଏବେ ଚାଲନ୍ତୁ ଯିବା। ଚାଲନ୍ତୁ, ଆଜିର ଗୁରୁବାର ସ୍ପେଶାଲ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରିବି ସମସ୍ତଙ୍କର ଆଜି ପୂଜାଟି ଭଲରେ ଭଲରେ ହେଇଥିବ। ମୋର ବି ଭଲରେ, ବହୁତ ଭଲରେ ହେଇଯାଇଛି, ଆଉ ଠିକ୍ ଟାଇମ୍ରେ ହେଇଛି। ଆଉ ଝିଅ ପାଇଁ ଟିକେ ହଡ଼ବଡ଼ ହୁଏ ସକାଳେ, ତ ସେମିତି ହେଲା। ଫାଷ୍ଟ କର୍ତ୍ତବ୍ୟ, ସତ କଥା, ପୂଜା ମା ଭଗବାନ କହିନାହାନ୍ତି ଯେ ମୋ ପୂଜା କର ହେଲେ କର୍ତ୍ତବ୍ୟ କରନି, ସେଇଟା ନାହିଁ। ମୋ ପୂଜା କଲା ପରେ ମୁଁ ଝିଅକୁ ଅବଶ୍ୟ ଆଜି ଟିକେ ବେଶୀ ହେଲ୍ପ କରିପାରିନି। ସେ ନିଜେ ନିଜେ ନେଇ କପଡ଼ା ପତ୍ର ନିଜେ ନେଇ ପିନ୍ଧିଛି। ଆଉ ହେଲେ ମୁଁ ଆସି ଖାଇବା ପିଇବା ଦେଇ ତା ପାଣି ବୋଟଲ ଫାଣି ବୋଟଲ ଭରିଦେଲି। ଆଉ ଯେହେତୁ କାଲି ସେ ପିଜା କରିଥିଲା, ତ ପିଜା ବି ରଖିଥିଲା ସେ ଟିଫିନ୍ ନେବା ପାଇଁ, ନେଇକି ଗଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରିବି ଏ ବ୍ଲଗ୍ ମାଧ୍ୟମରେ ମୋତେ ବହୁତ ସାରା ଭଲ ପାଇବା ମିଳିବ, ସ୍ନେହ ଶ୍ରଦ୍ଧା ମିଳିବ। ତ ଆପଣମାନଙ୍କ ଭଲ ପାଇବାକୁ ମୁଁ ପୁରା ଚାତକ ଭଳିଆ ଚାହିଁ ବସିଛି, କେବେ ମୋତେ ମୁଁ ସେତିକି ଜିନିଷ ମୁଁ ଆଚିଭ୍ କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଦେଖି ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ରଥମରୁ ମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଭଲ ଲାଗିବ। ଭିଡ଼ିଓଟି ସିନା ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ, ତ ଅଳ୍ପ ଅଳ୍ପ ସ୍କିପ୍ କରି ଦେଖିଦେଲେ କିଛି ବି ଜାଣି ହେବନି ଆଉ ମଜା ବି ଲାଗିବନି। ତ ଚାଲନ୍ତୁ, ଆଶା କରି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ, ଏବେ ମୋ କାମ ଲାଗିଯାଏ। ସେ ଦେଖନ୍ତୁ, ଏବେ ଗୁଡ଼ ପକେଇ ନେଇଛି ଆଉ ପାଣି ଦେଖନ୍ତୁ ବାହାରୁଛି, ନଡ଼ିଆର ପାଣି ବାହାରିବ। ଟିକେ ପାଣି ମରିଗଲେ ଟିକେ ଘାଣ୍ଟି ଘୁଣ୍ଟି ଦେବା, ତାପରେ ହେଇଯିବ ପୁର ପ୍ରସ୍ତୁତ। ଏବେ ଟାଇମ୍ ହେଇଗଲାଣି ନା, 9:30 ହେଇଗଲାଣି ନା। ମୋତେ କରିକି 11ଟାରେ ଯିବାର ଅଛି, ଟିକେ ମନ୍ଦିର ଯିବି। ମାଲୋ, ମୋବାଇଲ ଖସି ପଡ଼ିଥାନ୍ତା ହାତେ ଭିଡ଼ିଓ ଚକ୍କରରେ। ତ ଯିବି ନା, ଏଠିକି ମନ୍ଦିର ଯିବି, ତ ସେଇ ହିସାବରେ ଟିକେ ଜଲ୍ଦି ଜଲ୍ଦି କରିକିନା ଯିବାର ଅଛି। ତ ଏଇଟା ଏଇ ପୁର କରିଦେଇକି ଏଇ କଡ଼େଇରେ ହିଁ ମୁଁ ଆଣ ଜନ୍ତି ଦେବି। ଜନ୍ତି ଦେଇକି ଠାକୁରଙ୍କ ପାଇଁ ଖାଲି ଅଳ୍ପ କରିଦେଇକିନା ଭୋଗ ଲଗେଇ ଦେଇ ପଳେଇବି, ଆସିଲେ ଯାଇକି ଯାହା କରିବି। ହଉ, ମୁଁ ପୁର କରିଦିଏ, ପିଠା ପିଠି କରିଦିଏ, ତାପରେ ଆପଣମାନେ। ସେଠି ଦେଖନ୍ତୁ, ମୋର ପୁର ବିଲକୁଲ ପୁରା ରେଡ଼ି ହେଇଯାଇଛି। ଆଉ ଏଠି ସେଇ କଡ଼େଇରେ ପାଣି ଦେଇଦେଇଛି କିଛି ଆଣ ଜନ୍ତିବା ପାଇଁ। ଆଉ ଲୁଣ ତ ପଡ଼ିବନି ନା, ମାଆଙ୍କର ଲୁଣ ଖାଇବେନି, ମା ଲୁଣ ଖାଆନ୍ତି ନାହିଁ, ଅଲଣା ଭୋଗ ଲାଗେ, ତ ଲୁଣ ପଡ଼ିବନି, ଖାଲି ଏମିତି ଜନ୍ତିବା। ଚିନି ଫିନି ଦେବାନି, ଏଇଟା ପୁର ତ ପଡ଼ିଛି, ଚିନି ଦେବାନି। ଆଉ ଆଜି ଭାବିଛି, ମୋ ଝିଅ ତ ମଣ୍ଡା ପିଠା ଖାଏନି ନା, ଯେହେତୁ ଧନ ଯେହେତୁ ମଣ୍ଡା ପିଠା ତ ଖାଇବନି, ସୁଜି ମଣ୍ଡା କ'ଣ ଏ କ'ଣ କିଛି ଖାଇବନି। ଆଉ ତା ପାଇଁ ଭାବିଛି ଟିକେ ବିରି ଚାଉଳ ବତୁରେଇ ଦେଲେ ରାତି ତାର ମସଲା ବାଲା ଇଡ଼ଲି କରିଦେଲେ ସେ ଶାନ୍ତିରେ ଖାଇଦେବ। ଆଉ ପୁର ଦିଆ ଇଡ଼ଲି କିଛି ଆଉ ମସଲା ବାଲା ଏମିତି କରିଦେଲେ ସେ ତାର ଖାଇଦେବ। ଆଉ ମଟର ଭିଜେଇ ଦେବି ରାତି, ଏବେ ଭିଜେଇ ଦେବି, ଭିଜେଇ ଦେଲେ ରାତି ମଟର ଆଳୁ ତରକାରୀ କରିଦେବି, ତାର ମସଲା ବାଲା ଇଡ଼ଲି କରିଦେବି, ତାର ଆରାମସେ ଖାଇଦେବ ଶାନ୍ତିରେ।
ସୋ ଫ୍ରେଣ୍ଡ, ସେଠି ମୋର ପିଠା ଗଢ଼ା ହେଇଯାଇଛି। ମୋ ବୋଉ ସାଙ୍ଗେ କଥା ହେଇତେ ପିଠା ବି ଗଢ଼େଇ ଦେଲି, ଜଣା ପଡ଼ିଲାନି। ଆଉ ଆଣଟା ଜନ୍ତିବା ବି କଷ୍ଟ, ସବୁ କାମ କଷ୍ଟ ହେଲେ ନଡ଼ିଆ ପୁରା ଆଉ ମଣ୍ଡା ପିଠା ଆଣ ଜନ୍ତିବା ବହୁତ କଷ୍ଟ। ତ ଯାହା ବୋଉ ସାଙ୍ଗେ କଥା ହେଇତେ ହେଇତେ ଏଠି ମୁଁ ପିଠା କରିଦେଇଛି। ମୁଁ ଭାବୁଥିଲି ଅଳ୍ପ ଚାଉଳ, ବିଶ୍ୱାସ କରିବି ଏତିକି ଖଣ୍ଡ ଚାଉଳ ଥିଲା, ନୂଆ ଚାଉଳ। ତ କାଲି ମୁଁ ଜଣଙ୍କୁ କହିଥିଲି, ମାନେ ମୋତେ ଆଣି ଚାଉଳ ଦେଲ, ମୁଁ ଆଉ କାଲି ଭୁଲିକି ପଳେଇ ଆସିଲି, ଆଉ ଚାଉଳ ଆଣିଲେ ଆଉ ଅଧା କେଜି ଖଣ୍ଡ ଆଣିଥାନ୍ତି। ତ ଦେଖନ୍ତୁ ମାଆଙ୍କ ଦୟା, ସତ କଥା ସବୁ ତାଙ୍କରି ଦୟା। ଦେଖନ୍ତୁ କେତେ ସାରା ପିଠା ହେଲା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15ଟା ପିଠା ହେଲା। ଦେଖନ୍ତୁ, ମୁଁ ଭାବିଥିଲି ହଉ ଯଦି ନ ହେଇପାରିଲା ନାହିଁ। ଆଉ ଇଏ ମଉସାଙ୍କ ନମ୍ବର ବି ଲାଗିଲାନି, ଯେଉଁ ଆମର ରୋଡ଼ ପାଖରେ ଯେଉଁ ଆମର ପୂଜା ଦୋକାନୀ ମଉସା, ତାଙ୍କ ନମ୍ବର ବି କାଲି ଲାଗିଲାନି। ତାଙ୍କ ନମ୍ବରରୁ ଟ୍ରାଏ କରିଥିଲି, ଭାବିଥିଲି ନହେଲେ ଯାଇକି ତାଙ୍କର ଏଠୁ ଏଇଠି ପାଖ ହେବ, ନେଇ ଆସିବି ଯାଇକି, ହେଲେ ଆଣି ହେଲାନି। ପୁରା ଏତିକି ନାଙ୍କୁ ଚାଉଳ ଥିଲା। ମୁଁ କହିଲି ଦେ ସେତିକିର ଯାହା ହେବ। ମୋ ବୋଉ ବି କହିଲା, ହଉ 5ଟା ପିଠା ହେଲେ ଠାକୁରଙ୍କ ଚଳିବ, ମାଆଙ୍କର 3ଟା, ଗଣେଶଙ୍କ କଳସର 2ଟା, ତ ହେଇଯିବ, ତୁ ହେଲା ସେଇ 5ଟା ପିଠା କରିଦେ। ମୁଁ ହାତ ମୋ ବୋଉ କହିନି, ବୋଉ ଲଉ 15ଟା ପିଠା ହେଲା। ମୋ ବୋଉ କହିଲା ଦେଖିଲି, ମୁଁ ଯାହା ମାଆଙ୍କ ଦୟା, ହେ ମା ଲୋ, ପୁଣି ବଞ୍ଚିଥିନେ ବର୍ଷେ, ପୁଣି ଆର ବର୍ଷକୁ ଯାଇକି ଯଦି ବଞ୍ଚିଥିବୁ ତାହେଲେ ମାଆଙ୍କ ପୂଜା କିଛି କରିପାରିବୁ। ତ ଯାହା ମୋର 15ଟା ପିଠା ହେଇଗଲା। ଆଉ ଏଠି ମୁଁ ବସେଇ ଦେଇଛି ଇଟିଲି ଛାଞ୍ଚ ବସେଇ ଦେଇଛି, ଆଉ ପାଣି ବି ଦେଇଦେଇଛି, ତା ଉପରେ କଦଳୀ ପତ୍ର ସବୁ ପକେଇ ଦେଇଛି, କଦଳୀ ପତ୍ର ସବୁ ଦେଇଦେଇଛି। କଦଳୀ ପତ୍ର ରଖିଦେଲା ପିଠା ଆଉ ତଳେ ଲାଗିବନି, ସେ କଦଳୀ ପତ୍ରରେ ପିଠା ଦେଇଦେମି। ଏବେ ହେଇଛି 10ଟା ହେଇଛି, 10ଟା 5 ହେଲାଣି। ତ 11ଟା ସୁଦ୍ଧା ମୋର ଆରାମସେ ସାରିକିନା ମୁଁ ବାହାରିକିନା ମନ୍ଦିର ଯାଇପାରିବି। ମାଉସୀ କହୁଥିଲା 12ଟା ବେଳକୁ, ନା ଜଲ୍ଦି ଟିକେ ଯିବା, ଆସିଲେ ମୁଁ ପୁଣି ରୋଷେଇ କ'ଣ କରିବି, ମୋ ଝିଅ ଖାଇବ, ମୁଁ ତ ପିଠା ଖାଇଦେବି, ଝିଅ ପାଇଁ କ'ଣ କରିବାକୁ ପଡ଼ିବ। ତ ଦେଖିବି, ନହେଲେ ନାହିଁ ତାର ମଗେଇଦେବି, ଅର୍ଡ଼ର କରିଦେଲେ ସିଏ ବି ଖାଇ ନେବ, ତାର ବି ଭାତ ଫାତ କେତେ ଇଏ ନୁହଁ, ଖାଇ ନେବ। ଚାଲନ୍ତୁ ମୁଁ ଏ ପିଠା ବସେଇଦିଏ। ସୋ ଫ୍ରେଣ୍ଡ, ସେଠି ମୋର ଦେଖନ୍ତୁ ମାଆଙ୍କ ପାଖରେ ମୁଁ ଭୋଗ ଲଗେଇ ଦେଇଛି। ଆଉ ପିଠା ଆପଣମାନଙ୍କୁ ଦେଖେଇଲି ବସେଇଥିଲି, ତ ପିଠା ମୋର ହେଇଗଲା। ଏଠି ମାଆଙ୍କ ପାଖରେ ଭୋଗ ଲଗେଇ ଦେଇଛି। ମାଆଙ୍କର 5ଟି ପିଠା ଆଉ କଳସର 2ଟି ପିଠା, ତ 7ଟା ପିଠା ମାଆଙ୍କ ପାଖରେ ଲଗେଇଛି। ଆଉ ସକାଳେ ଯେହେତୁ କରିଥିଲି ତୁଳା ବଳିତା ଆଉ କର୍ପୂର ଆଳତି, ବଡ଼ ଆଳତିରେ କରିଥିଲି। ଆଉ ଏଇଟା ମୋର ଡେଲି ଆଳତି ଯେଉଁ କରେ, ତା ଦେହରେ ବି ଗୋଟେ ଖାଲି ସିଙ୍ଗଲ ପିସ୍ ଦେଇକିନା ଆଉ କର୍ପୂର ଆଳତି କରିଦେଲି। ଏଠି ଏ ଭଗବାନ ପାଖରେ ବି ଭୋଗ ଲଗେଇ ଦେଇଛି, ଗୋଟେ ମଣ୍ଡା ପିଠା ନେଇକିନା ଭୋଗ ଚଢ଼େଇ ଦେଇଛି। ଆଉ ଏବେ ମୋର ଭୋଗ ଦେବା ସବୁ ସରିଗଲା। ସକାଳେ ଭୋଗ କରିଥିଲି, ସିଏ ପଞ୍ଚାମୃତ ଭୋଗ ସିଏ ବି ରହିଛି, ଛେନା କଦଳୀ ଫଳମୂଳ ସବୁ ସିଏ ଭୋଗ ରହିଛି। ତ ଚାଲନ୍ତୁ ଏବେ ମନ୍ଦିର ବାହାରିକି ଯିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଭୋଗ ଫୋଗ ସରିଗଲାଣି। ଆଉ ଏତେ ଜୋରସେ ଭୋକ କଲାଣି, ମାନେ କହିବାକୁ ନାହିଁ, 11ଟା 10 ହେଇଯିବ ଆଉ ପାଣି ବି ପିଇନାହିଁ। ତ ଚାଲନ୍ତୁ ଏବେ ଟିକେ ଭୋଗ ପିଠା ଖାଇଦେଇକି ଟିକେ ପାଣି ପିଇକି ମନ୍ଦିର ବି ଯିବାର ଥିଲା, 11ଟା ହେଲେ ହେଇପାରିଲା ନାହିଁ। ତ ଚାଲନ୍ତୁ, ତା ପୂର୍ବରୁ ମୁଁ କେମିତି ଝୋଟି ପକେଇଛି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, କିନ୍ତୁ ସବୁ ପାଳି କରିବା ପାଇଁ ଭାବୁଛି, କିନ୍ତୁ ମୁଁ ଦେଇପାରୁନି। ଆଜି ନିଶ୍ଚୟ ଭାବରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମୋତେ ଝୋଟି ଯାହା ଯେମିତି ଆସେ ମୁଁ ସେମିତି ପକେଇଛି। ତ ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟିଂରୁ ଆମ ଦୁଆର ମୁହଁରୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ସର୍ଟକଟ୍ରେ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ କରୁଛି। ଆଜି ଲାଷ୍ଟ ପାଳି, ଆଉ ଆଜି ଯଦି ନ ଦେଖିପାରିବି ଆଉ ଦେଖିପାରିବି ନାହିଁ। ସୋ ଆଜି ଦେଖେଇ। ତ ଇଏ ଆମର ଦୁଆର ମୁହଁ। ତାପରେ ଆମର ରହୁଛନ୍ତି ନା ଉପରେ ଲୋକ ରହୁଛନ୍ତି ନା, ଯିବା ଆସିବା କରିବେ, ମୁଁ ବେଶୀ ସେଥିପାଇଁ ପକଉନାହିଁ। ତ ନିଜେ ଏକୁଟିଆ ରହିବ ମାନେ ସତର୍କ ହେଇ ଚଳିବାକୁ ପଡ଼ିବ, ସେ ମାଡ଼ି ମୁଡ଼ି ଦେବେ। ସୋ ମୁଁ ବେଶୀ ପକେଇ ନାହିଁ, ତ ଖାଲି ଅଳ୍ପ ଅଳ୍ପ ଗୋଟି ଗୋଟିକିଆ ଗ୍ୟାପ୍ ଗ୍ୟାପ୍ କରି ପକେଇ ଦେଇଛି। ଦେଖନ୍ତୁ। ଦୀପ ଦେଇଥିଲି ମାଆଙ୍କ ପାଦ ପୂଜା କରିକିନା। କଳସ, ଆମର ଏଇଟା ରୋଷେଇ ଘର। ଏଠି ଈଶାନ ମା ନା, ସେଠି ଈଶାନ କୋଣ, ଐଶାନ୍ୟ କୋଣ, ତ ସେଥିପାଇଁ ସେଠି ଗୋଟେ ପାଦ ବି ଏଠି ଗଡରେଜ ପାଖରେ ମୋ ଝିଅ ଦେଖନ୍ତୁ ଆଜି ବାଗେଇଛି। ମୁଁ ବାଗା ବାଗି କରିନା, ସେ ତାର ବାଗେଇ ପକେଇ ଯୋଉଠି ଯାହା ସବୁ ପକେଇ ପାକେଇ ଦେଇକି ଏଠି ସବୁ ପଳେଇ, ଯାହା ହଉ ଯାହା ଯେମିତି କାମ ଚଳେଇ ଦେଇଛି। ଚାଲନ୍ତୁ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବାହାରିଲିଣି, ମାଉସୀ ଆସିସାରିଲେଣି। ତ ଖାଲି ହଡ଼ବଡ଼ ହଡ଼ବଡ଼ ହେଉଛି ଖାଲି। ଟାଇମ୍ ହେଇଗଲାଣି 11:30 ହେବ, 11:25 ହେଇଗଲାଣି। ତ ବାହାରୁଛି ଏବେ ଯିବା ପାଇଁ।
ପାଖରେ ଦେଖିଲା ବେଳକୁ ପଇସା ମାତ୍ର 15 ଟଙ୍କା, 15 କି 17 ଟଙ୍କା ଥିବ, 20 ଟଙ୍କା ବି ନାହିଁ। ତ ମୁଁ ଯେତିକି ଯାହା ଦେଖିଲି। ତ ଇଏ କରିଦିଏ, ଚାବିଟା ଟିକେ ପକେଇଦିଏ। ଫୋନ୍ଟା ଯେଉଁଠି ରଖିଛି, ଯଦି ଫୋନ୍ ଗଳିଲା ନା, ବେକ ମୋଡ଼ିଦେବେ ମୋ ହଜବେଣ୍ଡ। ନୂଆ ଫୋନ୍। ମାଉସୀ, ମିଲୁ ଆସିକି ରେଡ଼ି ହେଇକି ଠିଆ ହେଇଛନ୍ତି। ମୁଁ ବି ପିଠା ଦୁଇଟା ଖାଇଦେଲି, ତିନିଟା ପିଠା ଖାଇଦେଲି, ଆଉ ଇଏ କରିଦେଇଛି, ପାଣି ପିଇ ଦେଇଛି। ସୋ ଫ୍ରେଣ୍ଡସ୍, ଚାଲୁ। ତୁ ଆସିବୁନୁ କି? କାହିଁ ଗାଡ଼ି ପାଖକୁ ଆସିବୁ? ଗାଡ଼ି ଭାଙ୍ଗିବୁ, ଗାଡ଼ି ଭାଙ୍ଗିବୁ, ଭାଙ୍ଗୁନୁ। କ'ଣ ଗୋଟେ ଟୁକା ହଉଛି ନା? ନା, ମୁଁ ତାକୁ ନେବିନି, ମୋ ଗାଡ଼ି ଭାଙ୍ଗୁଛି। ଦେଖ ଯେମିତି ହେରା ପଞ୍ଚମୀର ଲକ୍ଷ୍ମୀ ମା ରଥ ଚକ ଭାଙ୍ଗେ ନା, ଇଏ ମୋ ଗାଡ଼ି ଚକ ଭାଙ୍ଗିବ। ଭାଙ୍ଗୁନୁ, ଭାଙ୍ଗେ। କାମୁଡ଼ୁ, କାମୁଡ଼ୁଛୁ ରେ ନାସନା ରେ। ଇସ୍ ମାଉସୀ, ହେରା ପଞ୍ଚମୀ ଦିନ ଯେମିତି ରଥ ଚକ ଭାଙ୍ଗି ଦିଏ ନା ଲକ୍ଷ୍ମୀ ମା ରାଗିକିନା, ସେ ସେଇଠୁ ରାଗି ତମ ତମେ କହିଲା ମୁଁ ନେବିନି, ଆସି ଦାନ୍ତ ଲଗେଇ ମୋ ଚକୁ ଗୁଡ଼ାକୁ ଇଏ କରୁଛି ନା, ଏଇଟା ନାସନାଟେ। ଆମେ ଆସି ପହଞ୍ଚିଗଲୁ ଏବେ ଆନ୍ଧ୍ରବଜାର ମହାଲକ୍ଷ୍ମୀ ମନ୍ଦିର। ଆଜି କେତେ ଭିଡ଼! ସକାଳେ ଆହୁରି ବହୁତ ଭିଡ଼ ଥିବ, ଏବେ ଟିକେ ଫାଙ୍କା ହେଇଗଲାଣି ବୋଧେ। ତା ଟୋପି ମାଉସୀ ଟିକେ ଉପରକୁ ଟେକି ଦିଅନ୍ତୁ, ତା ଆଖି। ଏଇଠିକି ନବା, ଦୀପ ନବା। ଭାଇ, ଫୋନ୍ ପେ ହଉଛି ନା? ଫୋନ୍ ପେ ହଉଛି ନା? ଦିଅ, ଦୁଇଟା ଦେଇଦିଅ। କର୍ପୂର ଦଉନାହାନ୍ତି? କର୍ପୂର ଟିକେ ଦଉନାହାନ୍ତି? ଦୀପ ଦିଆ ହେଇଛି। ନା, ବହୁତ ଦୂରରୁ ବି ଆସନ୍ତି, ମାର୍ଗଶିର ମାସ ଆସନ୍ତି। ଆଉ ଆସନ୍ତି, ମୁଁ ବା ଆସେ। ଆରଥର ଗୋଟେ କ'ଣ ହେଇଥିଲା, ଆମେ ଆସିନଥିଲୁ। ମୋ ବୋଉ ବା ଆଜି କହୁଥିଲା, କହିଲା ଯା, ଆମ ବୋଉ ଥରେ ନେଇକି ଯାଇଥିଲି ସାବିତ୍ରୀ, ମୁଁ ଏଇଠି ପଳେଇ ଆସେ। ବଢ଼ିଆ ସେ ପୂଜା ହୁଏ। ହଁ, ବଢ଼ିଆ ରକମ ପୂଜା କରେ। ଯେତେବେଳେ ମୋ ଶାଶୁଘରୁ ଯାଏ ଯାଏ, ନହେଲେ ଏଇଠି ଆସିକି କରିକି ଯାଏ। ବଢ଼ିଆ କଣ ପୁରା ରାଉଣ୍ଡ କରି ବସେଇ ଦେବେ, ବଢ଼ିଆ ସେ ପୁରା ବହି ଫହି ପଢ଼ିକି ବଢ଼ିଆ ସେ ପୂଜା ହୁଏ। କ'ଣ କିଏ ଆଣିଲେ ମୋର କାହିଁ ମନେ ପଡ଼ୁନାହିଁ, କିନ୍ତୁ ଯାହା ଭେଟି ଯାହା ଯେମିତି। ଆମର ପୂଜା ପୂଜି ସରିଗଲା। ଏଠି ଆମେ ବସିଛୁ, ଲକ୍ଷ୍ମୀ ମନ୍ଦିର ବସିବା କଥା ତ ଆମେ ବସିଛୁ। ଆଉ ମିଲୁ ତାର ଡିଆଁ ମାରୁଛି। କୁଆଡ଼େ ଗଲୁ ଭାଇ? ତା ଡିଆଁ ମାରୁଛି, କେତେ ଜୁଆର ହଉଛି ସିଏ, ନୂତ ନାଥ ହେଇକି ଜୁଆର ହଉଛି। କେତେ ଜୁଆର ହଉଛି ତାକୁ ଦେଖନ୍ତୁ। ଖାଲି ବୁଲି ଆସୁଛି, ଇଆଡ଼ୁ ବୁଲି ଆସୁଛି, ସିଆଡ଼ୁ ବୁଲି ଆସୁଛି, ଜୁଆର କରୁଛି ନୂତ। ଇଆଡ଼ୁ ମାମ ଗନଉଛି, ଜୁଆର ହେଇକି ମାମ ଗନଉଛି। ପୁଅ ତା ଜୁଆର ବା ସରିନାହିଁ। ମାଉସୀ ଆସୁନା। ଚାଲିଲୁ ଏବେ, ପୂଜା ପୂଜି ସରିଲା, ଏବେ ଚାଲିଲୁ ଘରକୁ। ଏଠି ମିଲୁ ଆସିଛି, କ'ଣ ଖାଇବ ବୋଲି ପାଗଳା ହେଲାଣି, ସେଥିପାଇଁ ସେ ପଳେଇଲାଣି, ଆଗେ ଆଗେ ପଳେଇଲାଣି। ଦହିବରା ଅଛି, ଗୁପଚୁପ ଅଛି, ଦହିବରା ଗୁପଚୁପ ଯିବା ଏବେ। ଶାନ୍ତି ଲାଗୁଛି ବସିଗଲା ବେଳକୁ ମାଆଙ୍କ ମନ୍ଦିରରେ। ମାଆଙ୍କ ଦୟା ଥିଲା, ତିନି ପାଳି ହେଲା ବାହାରିଥିଲି, ଆସିପାରିନଥିଲି, ଆଜି ଆସିଲି। ଯାହା ହଉ, ଆଜି ଭଲରେ ବି ଦର୍ଶନ ହେଇଗଲା ଠାକୁରଙ୍କର। ପହଡ଼ ପଡ଼ିଯିବ ଏବେ। ଯାଉ, ଆମେ ପୁରା ପରଫେକ୍ଟ ଟାଇମ୍ରେ ଆସିଥିଲୁ। ଏଇଠି ଖାଇକି ତାପରେ ଖାଇବା। ହାଏ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ, ଜୟ ମା ଲକ୍ଷ୍ମୀ। ତ ଏବେ ମୋର ସନ୍ଧ୍ୟା ଦେବା ସରିଯାଇଛି ଆଉ ଧୂଆଁ ଦେଖିପାରୁଥିବେ, ପୁରା ଝୁଣା ଦିଆହେଇଛି, ପୁରା ଘର ମହକୁଛି। ଆଉ ଆପଣମାନେ ଜାଣିଛନ୍ତି ଝୁଣାରେ କେତେ ପବିତ୍ରତା ଥାଏ। ତ ଝୁଣା ଦେଇଦେଲେ ମାନେ ଘରଟା ଅଲଗା ପ୍ରକାର ବାସ୍ନା ଆସେ ଆଉ ଅଲଗା ପ୍ରକାର ଫିଲିଙ୍ଗସ୍ ଗୋଟେ ଆସେ। ତ ଏଠି ମୋର ଦୀପ ଜଳୁଛି, ଏଠି ମାଆଙ୍କ ପାଖରେ ବି ଦୀପ ଜଳୁଛି। ଆଉ ସେପଟେ ଟ୍ୟୁସନ୍ ସାର୍ ବି ଟ୍ୟୁସନ୍ କରୁଛନ୍ତି, ଝିଅକୁ ଟ୍ୟୁସନ୍ କରୁଛନ୍ତି। ଆଉ ସବୁଆଡ଼େ ମୋର ସନ୍ଧ୍ୟା ଫନ୍ଧ୍ୟା ଦେଇସାରିଲିଣି। ଆଉ ବହି ଆହୁରି ଥିଲା ନା, ଯେମିତି କହୁଥିଲେ, ଆହୁରି ଅଧା ଅଧିକ ବହି ପଢ଼ା ଅଛି ଆହୁରି। ମୁଁ ପଢ଼ିବି କିଛି, ଆଉ କିଛି ରଖିବି, ଝିଅ ଆସିଲେ ପଢ଼ିବ। ଏବେ ଟ୍ୟୁସନ୍ ସରିଲେ ଝିଅ ପଢ଼ିବ।
ପ୍ରପର୍ଟି ହେଲା ତ କଷ୍ଟ ପ୍ରାଇସ୍ କେତେ ହେବ ସାର୍? 12ଟା ପେଜ ହେବ 12 ଟଙ୍କା। ଟଙ୍କା କଷ୍ଟ ପ୍ରାଇସ୍ ହେଲା 12।
Hi guys, good evening. ମି ବାବା କ'ଣ କହୁଛ? ଏମି ବାବା। ସୋ ଗାଇସ୍, ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ହାଇ ମମି, ମଣି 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 ମଣି।
କ'ଣ?
କ'ଣ କରୁଛ?
ମୋମୋ ଦେଖିନା। ପନିକ ଅଛି ଲୋ।
ମାମା, ପହରଦିନ ଓଡ଼ିଶୀ ମେକଅପ୍ ଟିକେ କରିଦେବ।
ତାରି ମାମା ପାଖକୁ ପଳେଇ।
ବଢ଼ିଆ। ମମି, ଏଇ ସିଙ୍ଗଲ ଫ୍ଲାୱାର ସେଟା ଛିଡ଼ି ଯାଇଥିଲା ନା ଅଛି?
ଅଙ୍କଲ କଣ ଛିଡ଼ି ଯାଇଥିଲା।
ଅଙ୍କଲଙ୍କୁ କହିଲେ ଟିକେ ନେଇ ଆସିବେ ତ।
ନଉ।
କ'ଣ କରିବ ଆଜି ସନ୍ଧ୍ୟାବେଳେ, ସରି, ରାତିରେ?
ଭାବିଥିଲି ତ ଇଟଲି କରିବି ବୋଲିକି, ସେ ଫୁଲ ମୋର ଦିମାଗରେ ନଥିଲା ଇଟଲି ଫୁଲିବ। କେମିତି ଫୁଲିବ? ମୁଁ ତ ବାଟିଲି ଦିପହରେ, ଭିଜେଇଲି ଚାଉଳ ଦିପହରେ, ଆଉ ବାଟିଲି ତ ସନ୍ଧ୍ୟା। ସେ ବେକିଂ ସୋଡ଼ା ପକେଇଲେ ଫୁଲିବନି। ମୁଁ କାଲି ହିଁ କରିଦେବି, ହେଲା, ବୁଝିହେଲା?
ହଁ।
ଏଇ ସାଥେ ଯୋଉ ଚକୁଳି କରିଦେବି, ଯୋଉ ପୁର ଦିଆ ଚକୁଳି କରିଦେବି। ଆଉ ଯୋଉ ବୁଟ ଡାଲି ଆଳୁ ତରକାରୀ ହେଇଛି, ସିଏ ଖାଇବ, ତୁ ଖାଇବୁ, ସିଏ ବି ଖାଇକି ଯିବ।
ତୁ ଖାଇବୁ? ତୁ ଖାଇବୁ ନାହିଁ।
ମୂଳରୁ ଇଏ କରିଦେବି, ହେଲା।